ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଜଳଯୋଗାଣ, ପରିମଳ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ସହାୟକ ସଂସ୍ଥା ଗ୍ରାମ ଉତ୍ଥାନ ଓ ସହଯୋଗୀ ସଂଗଠନ ଯୁବ ବିକାଶ ଓ ସ୍ପର୍ଶ ଆନୁକୂଲ୍ୟରେ ଆୟୋଜିତ ଗ୍ରାମ୍ୟ ପାନୀୟ ଜଳ ଯୋଜନାଗୁଡ଼ିକର ସଫଳ କାର୍ଯ୍ୟକାରିତା ପାଇଁ ଗ୍ରାମ କାର୍ଯ୍ୟ ଯୋଜନା ସମ୍ପର୍କିତ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଭୋଗରାଇ ବ୍ଲକ ଅନ୍ତର୍ଗତ ସୁନାଦର ବସାଣ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ବୀଣାପାଣି ଦଳାଇ ଅଧ୍ୟକ୍ଷତା କରିଥିଲା ବେଳେ ଭୋଗରାଇ ସରପଞ୍ଚ ପ୍ରବୀର କୁମାର ଗିରି ଓ ସୁନାଦର ବସାଣ ସମିତି ସଭ୍ୟ ସୁନୀଲ କୁମାର କର ଅତିଥି ଭାବେ ଯୋଗଦେଇ ସରକାରଙ୍କ ଏତାଦୃଶ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଉପସ୍ଥିତ ଭିଲେଜ ମୋବିଲାଇଜରମାନଙ୍କୁ ନିଜ ନିଜ ଅଞ୍ଚଳରେ କାର୍ଯ୍ୟ ସମ୍ପାଦନ କରିବାକୁ ସୁପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଜନ୍ମଜୟ ଜେନା, ଉମାକାନ୍ତ ଅଣ୍ଡିଆ, ଜୟନ୍ତ କୁମାର ମାହାଲ ପ୍ରମୁଖ ପ୍ରଶିକ୍ଷକ ଭାବରେ ଯୋଗଦେଇ ମୋବିଲାଇଜରମାନଙ୍କୁ ଗାଁରେ ପାନୀୟ ଜଳର ପରିଚାଳନା ସହିତ କମିଟି ଗଠନ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର 50ଟି ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ ଭିଲେଜ ମୋବିଲାଇଜର ଯୋଗ ଦେଇଥିଲା ବେଳେ ସଂଗଠନର ବ୍ଲକ ସଂଯୋଜକ ଦିବାକର ଖଟୁଆ, ଚନ୍ଦନ ଦେ, ପୁଷ୍ପଲତା ଜେନା, ରାମଚନ୍ଦ୍ର ଆଧେକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋ ନାମ ରାମଚନ୍ଦ୍ର ଆଧେକ। ଏନ୍ଏମ୍ ପଡ଼ିଆ ଜିପିରେ ମୁଁ ବ୍ଲକ କୋଅର୍ଡ଼ିନେଟର ହିସାବରେ ଅଛି ଭୋଗରାଇ ବ୍ଲକରେ। ଆଜି ଯେଉଁ ଆମେ କାର୍ଯ୍ୟକ୍ରମଟା କରୁଛୁ, ଏଇଟା ଜଳ ଜୀବନ ମିଶନ ଉପରେ କାର୍ଯ୍ୟକ୍ରମଟା ହେଉଛି। ଆମେ ଭୋଗରାଇ ବ୍ଲକରେ 50ଟା ଗ୍ରାମ ପଞ୍ଚାୟତରୁ ଅନ୍ୟୁନ 85ରୁ 90 ଜଣ ପିଲାଙ୍କୁ ଆମେ ନିଯୁକ୍ତି ଦେଇ ମାନେ ଡାକିଥିଲୁ। ସେମାନଙ୍କୁ ନେଇକି ଆମେ ଗୋଟେ ଆଲୋଚନା ସଭା କରିଥିଲୁ ଏବଂ ଏ ଆଲୋଚନା ସଭାରେ ଆମର ସରପଞ୍ଚ ଏବଂ PS member ମଧ୍ୟ ଏଠି ଉପସ୍ଥିତ ଥିଲେ। ସେମାନଙ୍କ ଗହଣରେ ଏବେ ଆମେ ପ୍ରଥମ ଟାଇମ୍ ଆଜି ମିଟିଂଟା ଆଲୋଚନା କରୁଛୁ ଏବଂ ପାନୀୟ ଜଳ ସୁବ୍ୟବସ୍ଥା କେମିତି ହେଇପାରିବ, ଲୋକେ କେମିତି ସ୍ୱଚ୍ଛ ପାଣି ପାଇପାରିବେ, ଏହାର କେମିତି ସୁଚାରୁ ରୂପେ ପରିଚାଳନା ହେଇପାରିବ, ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରିବ, ଏସବୁ ବିଷୟ ନେଇ ଆଜି ଆମେ ଆଲୋଚନା ରଖିଥିଲୁ। ଏବଂ ଏଥିରେ ଆମର କାର୍ଯ୍ୟକ୍ରମ ମଧ୍ୟ ଏଟା ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ମିଳିତ ଉଦ୍ୟମରେ ଯେଉଁ ଜଳ ଜୀବନ ମିଶନ ହେଇଛି, ସେଇ ମିଶନରେ ଇଏ ହେଉଛି କାର୍ଯ୍ୟକ୍ରମ। ଆଜି ରେଜିଷ୍ଟାରଭୁକ୍ତ ପାଖାପାଖି 105 ହେଇଛନ୍ତି। ଏଥିରେ ଆମେ ଭିଲେଜ ମୋବିଲାଇଜର ଯେଉଁମାନେ ଗାଁର ପ୍ରତିନିଧିତ୍ୱ କରିବେ, ସେମାନଙ୍କୁ ନେଇକି ଆମେ ଆଜି ଏ ମିଟିଂଟା ଆୟୋଜନ କରିଥିଲୁ। ଆଗାମୀ ଦିନରେ ସେହି ଲୋକମାନଙ୍କୁ ନେଇ ଆମେ କେମିତିକି ଗାଁରେ ଗୋଟେ କମିଟି ଗଠନ ହୋଇପାରିବ ଏବଂ ଏଇ ପାନୀୟ ଜଳଟାର ସୁବ୍ୟବସ୍ଥା ହୋଇପାରିବ, ଲୋକଙ୍କ ପାଖରେ ସ୍ୱଚ୍ଛ ଭାବରେ ବିଶୁଦ୍ଧ ଆକାରରେ ସ୍ଥାୟିତ୍ୱ ଏବଂ ଏହାର ଗୁଣବତ୍ତା କେମିତି ବଜାଇ ରହିବ, ସେଇ ବିଷୟରେ ଆମେ ପ୍ରତି ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରି କମିଟି ମାଧ୍ୟମରେ ସରପଞ୍ଚଙ୍କ ଜରିଆରେ ଏହାକୁ ଆମେ ରୂପାୟିତ କରିବାର ପଦକ୍ଷେପ ନେବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଏ ପାଣିର କ୍ୱାଲିଟିଟା କେମିତି ଆଗକୁ ଆଗେଇବ ବା କ୍ୱାଲିଟି ଯୁକ୍ତ ପାଣି ଆପଣମାନେ ପିଇବେ, ତା ପାଇଁକି ସରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଉନାହିଁ। ଆପଣମାନେ ଜାଣିଥିବେ, କିଛି କିଛି ପଞ୍ଚାୟତରେ ଜଣେ ଜଣେ ଲୋକଙ୍କୁ ନିଯୁକ୍ତି ଦିଆଯାଇଥିଲା, ସାର୍ ଜାଣିଥିବେ ପ୍ରାୟ।